ଆଜି ଖୋର୍ଦ୍ଧା ମେଡିକାଲ ବୋର୍ଡ ନିକଟରେ ହାଜର ହୋଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଜେଲରୁ ଜାମିନ ପାଇ ଘରେ ଚିକିତ୍ସା ହେଉଥିଲେ। ଆସନ୍ତାକାଲି ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୋର୍ଟରେ ହାଜର ହେବେ। ତା ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ହାଇକୋର୍ଟ ଜାଣିବାକୁ ଚାହିଁଛନ୍ତି। ତେଣୁ ବାଣପୁର ଥାନା ଅଧିକାରୀଙ୍କ ଚିଠି ଅନୁଯାୟୀ ଆଜି ଖୋର୍ଦ୍ଧା ସିଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ ଡାକ୍ତର ବୋର୍ଡ ଗଠନ କରାଯାଇ ପ୍ରଶାନ୍ତ ଜଗଦେବଙ୍କ ପୂର୍ବର ସମସ୍ତ ଡାକ୍ତରୀ ଚିଠା ତର୍ଜମା କରିବା ସହିତ ପୁନଃ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇ ରିପୋର୍ଟ ପ୍ରଦାନ କରାଯାଇଛି। ଏହି ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ କୋର୍ଟ କ'ଣ ନେବେ ତାହା ଦେଖିବାକୁ ବାକି ଅଛି।
ସେଥିରେ ଆମର ଅନରେବୁଲ୍ ହାଇକୋର୍ଟ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ତାଙ୍କର ଆମକୁ ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ଆଇଆଇସି ବାଣପୁର ଆମକୁ ଚିଠି କରିଥିଲେ ଯେ ଇମିଡ଼ିଏଟଲି ଗୋଟେ ମେଡ଼ିକାଲ ବୋର୍ଡ଼ 8 ତାରିଖରେ ଏମର୍ଜେନ୍ସି ମେଡ଼ିକାଲ ବୋର୍ଡ଼ କରିକିରି ତାଙ୍କୁ ଏକ୍ଜାମିନ୍ କରିକିରି ତାଙ୍କର ଯାହା ରିପୋର୍ଟସ୍ ତାଙ୍କୁ ଅନରେବୁଲ୍ ହାଇକୋର୍ଟକୁ ଜଣାଇବା ପାଇଁକି ଇମିଡ଼ିଏଟଲି, ସୋ that ତାଙ୍କର 9 ତାରିଖରେ କାଲି ସେ ସବମିଟ୍ ହେବ ହାଇକୋର୍ଟରେ। ତେଣୁ ଆମର ଆକର୍ଡ଼ିଂଲି ଆମର ଏମର୍ଜେନ୍ସି ମେଡ଼ିକାଲ ବୋର୍ଡ଼ ହେଲା, ଡିଏମ୍ଏମ୍ଏସ୍ ଯିଏ ସୁପରିଟେଣ୍ଡେଣ୍ଟ ରହିଲେ, ପ୍ଲସ୍ ଟିମ୍ ଅଫ୍ ଡକ୍ଟର୍ସ ରହିଲେ, ଚେୟାରମ୍ୟାନ୍ ହିସାବରେ ମୁଁ ବି ରହିଲି। ଏଣ୍ଟେଲ୍ ତାଙ୍କର ଡିଟେଲ୍ସ କ'ଣ କ'ଣ ଟ୍ରିଟମେଣ୍ଟ ଆଗରୁ କେଉଁଠି କେଉଁଠି କ'ଣ ନେଇଥିଲେ ଟ୍ରିଟମେଣ୍ଟ, ତାଙ୍କର ଡିସଚାର୍ଜ ରେକର୍ଡ଼ ସବୁ ଯାଞ୍ଚ କରାହେଲା, କ'ଣ କ'ଣ ଅଛି ପ୍ରେଜେଣ୍ଟ ଇଏ କେଉଁ କେଉଁ ଜାଗାରେ ସେ ଟ୍ରିଟମେଣ୍ଟ ହେଇଛନ୍ତି, ସେଗୁଡ଼ା ଡିଟେଲ୍ ପୁଙ୍ଖାନୁପୁଙ୍ଖ ସେଗୁଡ଼ା ସବୁ ଦେଖାଯାଇ ଆମର ଟିମ୍ ଅଫ୍ ଡକ୍ଟର ସବୁ ଆସିକିରି ସେଗୁଡ଼ାକ ତାଙ୍କ ରିପୋର୍ଟ ସେଗୁଡ଼ା ପ୍ରସ୍ତୁତ କରି ଆମେ ଅନରେବୁଲ୍ ହାଇକୋର୍ଟକୁ ଜଣାଇବୁ।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।